ପଦାରେ ପଡ଼ିଲା ପାକିସ୍ତାନର ନୂଆ ଷଡ଼ଯନ୍ତ୍ର। ଡ୍ରୋନ୍ ଜରିଆରେ ଭାରତକୁ ଆତଙ୍କୀ ପଠାଇବାକୁ ଯୋଜନା କରୁଛି ପାକିସ୍ତାନ। ପୂର୍ବରୁ ପାକିସ୍ତାନ ଡ୍ରୋନ୍ ଜରିଆରେ ଭାରତକୁ ଅସ୍ତ୍ରଶସ୍ତ୍ର ପଠାଉଥିଲା, ହେଲେ ବର୍ତ୍ତମାନ ଆତଙ୍କବାଦୀଙ୍କୁ ବି ଭାରତ ମଧ୍ୟକୁ ଡ୍ରୋନ୍ ଜରିଆରେ ଅନୁପ୍ରବେଶ କରାଇବାକୁ ପ୍ରସ୍ତୁତି ଚଳାଇଛି ପାକ୍। ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର-ଇ-ତୋଇବା ଆତଙ୍କବାଦୀଙ୍କୁ ଡ୍ରୋନ୍ ମାଧ୍ୟମରେ ପଞ୍ଜାବକୁ ପଠାଇବାକୁ ଚେଷ୍ଟା କରୁଛି। ଲସ୍କର-ଇ-ତୋଇବା ଡ୍ରୋନ୍ ଟ୍ରେନିଂ କ୍ୟାମ୍ପ ଭିତରୁ ଏକ ଭିଡିଓ ଆସିଛି, ଯେଉଁଥିରେ ଡ୍ରୋନ୍ 70 କିଲୋଗ୍ରାମର ଓଜନର ଭାର ବହନ ନେଇ ଚାଲିଛି ପରୀକ୍ଷା। ପଦାରେ ପଡ଼ିଲା ପାକିସ୍ତାନର ନୂଆ ଷଡ଼ଯନ୍ତ୍ର। ଡ୍ରୋନ୍ ଜରିଆରେ ଭାରତକୁ ଆତଙ୍କୀ ପଠାଇବାକୁ ଯୋଜନା କରୁଛି ପାକିସ୍ତାନ। ପୂର୍ବରୁ ପାକିସ୍ତାନ ଡ୍ରୋନ୍ ଜରିଆରେ ଭାରତକୁ ଅସ୍ତ୍ରଶସ୍ତ୍ର ପଠାଉଥିଲା, ହେଲେ ବର୍ତ୍ତମାନ ଆତଙ୍କବାଦୀଙ୍କୁ ବି ଭାରତ ମଧ୍ୟକୁ ଡ୍ରୋନ୍ ଜରିଆରେ ଅନୁପ୍ରବେଶ କରାଇବାକୁ ପ୍ରସ୍ତୁତି ଚଳାଇଛି ପାକ୍। ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର-ଇ-ତୋଇବା ଆତଙ୍କବାଦୀଙ୍କୁ ଡ୍ରୋନ୍ ମାଧ୍ୟମରେ ପଞ୍ଜାବକୁ ପଠାଇବାକୁ ଚେଷ୍ଟା କରୁଛି। ଲସ୍କର-ଇ-ତୋଇବା ଡ୍ରୋନ୍ ଟ୍ରେନିଂ କ୍ୟାମ୍ପ ଭିତରୁ ଏକ ଭିଡିଓ ଆସିଛି, ଯେଉଁଥିରେ ଡ୍ରୋନ୍ 70 କିଲୋଗ୍ରାମର ଓଜନର ଭାର ବହନ ନେଇ ଚାଲିଛି ପରୀକ୍ଷା।